ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଦେଶୀ ବିଦେଶୀ ଖାନାରେ। ଆଜି ଆମେ ବନେଇବା ବିରି ଦାନ୍ତିକିଲି। 1 କପ୍ ବିରିରେ ଦେଖନ୍ତୁ କେତେ ସାରା ଦାନ୍ତିକିଲି ବନିଛି, ଆଉ ଏହା ବି ପୁରା କ୍ରିସ୍ପି ଆଉ କୁଡ଼କୁଡ଼ିଆ ହୋଇଛି। ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେମିତି ବନିଛି, ପୁରାପୁରି କ୍ରିସ୍ପି ମୁସମୁସିଆ ଦାନ୍ତିକିଲି। ଏଇ ଲକଡାଉନରେ ବାହାର ଜିନିଷ ନ ମିଳିବା ସମୟରେ ଏମିତି କିଛି କଲେ ପିଲାମାନେ ଆଉ ଘରର ସମସ୍ତେ ଖାଇକି ପୁରା ଖୁସି ହେଇଯିବେ। ଦେଖନ୍ତୁ କେମିତି ବନେଇଛି ମୁଁ, ଓ ନିଜେ ଘରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ ମଧ୍ୟ ନିହାତି ଭଲ ଲାଗିବ। ଏଥିପାଇଁ ମୁଁ କ'ଣ କ'ଣ ସାମଗ୍ରୀ ନେଇଛି ଚାଲନ୍ତୁ ଆମେ ଦେଖିବା। 1 କପ୍ ବିରି ନେବା, ସେଥିପାଇଁ ଆମେ 4 କପ୍ ଚାଉଳ ଚୁନା ନେବା। ଅଳ୍ପ ରାଶି, 1 ଗିନା ବିରି, 4 ଗିନା ଚାଉଳ ଚୁନା, ଅଳ୍ପ ରାଶି, 1 ଚାମଚ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ ମୟନ ପାଇଁ 2 ଟେବୁଲ୍ ସ୍ପୁନ୍ ତେଲ ଆଉ କିଛି ହେଂଗୁ। ଏବେ ସବୁ ସାମଗ୍ରୀକୁ ମୁଁ ଚାଉଳ ଚୁନାରେ ମିଶାଇ ଭଲ ଭାବରେ ଗୋଳାଇ ଦେବି। ଆପଣ ଆପଣଙ୍କର ଟେଷ୍ଟ ଅନୁସାରେ ଲଙ୍କାଗୁଣ୍ଡ କମ୍ ଅଧିକା କରିପାରିବେ। ମୁଁ ଏଠାରେ 1 ଚାମଚ ଲଙ୍କାଗୁଣ୍ଡ ଦେଇଛି। ଏବେ ଆମେ ବିରିକି ସିମ୍ ଜାଳରେ ବାସ୍ନା ଆସିବା ଯାଏଁ ଭଲ ଭାବରେ ଭାଜି ନେବା। ବିରି ଟିକେ ଭାଜି ହେଇଗଲେ ଦାନ୍ତିକିଲିରେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ସିମ୍ ଜାଳରେ ରଖି ତାକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ପୁରା ସିମ୍ ଜାଳରେ ରଖି ଭାଜିବେ ସାଙ୍ଗମାନେ, ନହେଲେ ବିରି ଆମର କଲର୍ ଚେଞ୍ଜ ହେଇଯିବ, ଭଲ ଭାବରେ ଭାଜି ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡ, ଟିକେ ସମୟ ଲାଗିବ କିନ୍ତୁ ବହୁତ ଭଲ ରେଜଲ୍ଟ ଆସିବ। ସିମ୍ ଜାଳରେ ଭାଜିଲେ ହିଁ ତା'ର ଧୀମେ ଧୀମେ ବାସ୍ନାଟା ଆସିଲେ ଦାନ୍ତିକିଲିର ଟେଷ୍ଟ ଆହୁରି ବଢ଼ିଯିବ। ୟାକୁ ଭାଜିଲା ପରେ ଟିକେ ସମୟ ଥଣ୍ଡା ହେବା ପାଇଁ ରଖିଦେବା। ତାପରେ ଗ୍ରାଇଣ୍ଡରରେ ୟାକୁ ପୁରା ଚିକଣ ଭାବରେ ଗ୍ରାଇଣ୍ଡିଙ୍ଗ କରି 2-3 ଥର ଗ୍ରାଇଣ୍ଡିଙ୍ଗ କରି ଭଲ ଭାବରେ ଚଲାଇ ଚିକଣ ଚୁନା ପ୍ରସ୍ତୁତ କରିନେବା। ପୁରା ଚିକଣ ଚାଲୁଣିରେ ହିଁ ଚଲାଇବେ, ଯେତିକି ଚିକଣ ହେବ ସେତିକି ଭଲ ଲାଗିବ। ଦେଖନ୍ତୁ କେମିତି ପୁରା ଚିକଣିଆ ଚୁନା ମୁଁ ପ୍ରସ୍ତୁତ କରିନେଲି। ଏବେ ଏହି ଚୁନାକୁ ଆମେ ଆଗରୁ ଥିବା ଚାଉଳ ଚୁନାର ସବୁ ମିଶ୍ରଣରେ ମିଶାଇଦେବା। ଏହାକୁ ଭଲ ଭାବରେ ମିଶାଇ ତାପରେ ଆମେ ଏହାକୁ ଚକୁଟିବାକୁ ଲାଗିବା। ବହୁତ ଅଳ୍ପ ସମୟରେ ଚକୁଟା ହେରିକା ହୋଇଯାଏ। ଏଥିରେ ଆମେ ଚକୁଟିବା ଆଗରୁ 3 ଚାମଚ ତେଲ ଦେଇ ତାକୁ ଭଲ ଭାବରେ ଭଲସେ ଗରମ କରି ଏଥିରେ ମଇନ ଦେବା। ତାକୁ ଆମେ ପ୍ରଥମେ ଏକ ବେଲା ସାହାଯ୍ୟରେ ଘାଣ୍ଟିବା, ଚାମଚ ସାହାଯ୍ୟରେ ଘାଣ୍ଟିବା, ନହେଲେ ହାତ ତାତିଯିବ। ତେଲ ବହୁତ ଗରମ ଅଛି ସାଙ୍ଗମାନେ, ସେଥିପାଇଁ ଆଗ ବେଲାରେ ଘାଣ୍ଟିବା। ତାପରେ ଆମେ ଟିକେ ଥଣ୍ଡା ହେଇଗଲା ପରେ ହାତରେ ଭଲ ଭାବରେ ଚୁନା ସହ ତେଲକୁ ମିଶାଇ ନେବା। ଏବେ ଏଇଟା ଟିକେ ଥଣ୍ଡା ହେଇଗଲା, ଆକୁ ମୁଁ ହାତରେ ଭଲ ଭାବରେ ଚକଟି କରି ମିଶାଇ ନେବି। ତାପରେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟିଏ ଡୋ ପ୍ରସ୍ତୁତ କରିବା। ଏହା ବହୁତ ସଫ୍ଟ ଡୋ ଦରକାର ହୋଇଥାଏ, ନହେଲେ ଦାନ୍ତିକିଲି ପକାଇଲା ବେଳେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ଡୋପ୍ ଚକଟିଲା ବେଳେ ସଫ୍ଟ ଡୋପ୍ ତିଆରି କରିବେ। ସଫ୍ଟ ଡୋପ୍ ହେଲେ ଆରାମସେ ଆମେ ଦାନ୍ତିକିଲି ପକାଇ ପାରିବା। ଡୋପ୍ ଚକଟି ସାରିଲା ପରେ ଏହାକୁ 20ରୁ 30 ମିନିଟ୍ ଯାଏଁ ରେଷ୍ଟରେ ରଖିଦେବା। ରେଷ୍ଟରେ ରହିଲା ପରେ ଏହା ଟିକେ ଫୁଲି ଯାଇଥିବ। ଯଦି ଆବଶ୍ୟକ ହେବ, ଯଦି ଶୁଖିଲା ଶୁଖିଲା ଲାଗୁଥିବ, ଆମେ ଆଉ ଥରେ ଆଉ ଟିକେ ପାଣି ପକାଇ ମଧ୍ୟ ଏହାକୁ ଚକଟି ନେବା। ଡୋପ୍ ସଫ୍ଟ ହେବା ଦରକାର। ଡୋପ୍ ସଫ୍ଟ ହେଲେ ହିଁ ବିରି ଦାନ୍ତିକିଲି ଟେଷ୍ଟ ବି ହେବ ଆଉ ଛାଞ୍ଚରେ ପକାଇବାକୁ ମଧ୍ୟ ଆମକୁ ସୁବିଧା ଲାଗିବ। ରେଷ୍ଟରେ ରଖିଲା ପରେ ସାଙ୍ଗମାନେ, ପୁଣି ଥରେ ତାକୁ ଚକଟିବେ ଭଲ ଭାବରେ। ଯଦି ଟାଣ ଲାଗୁଥିବ, ତାହେଲେ ତାକୁ ପାଣି ଦେଇ ପୁଣି ଆଉ ଥରେ ଚକଟି ସଫ୍ଟ କରି ହିଁ ଦାନ୍ତିକିଲି କରିବେ। ନହେଲେ ଚକଟିବାକୁ ବହୁତ କଷ୍ଟ, ଦାନ୍ତିକିଲି ପକାଇବାକୁ କଷ୍ଟ ହେବ ଆଉ ଦାନ୍ତିକିଲି ବି ପୁରା ଟାଣ ଟାଣ ହେଇଯିବ, ମୁସମୁସିଆ କୁରକୁରିଆ ଦାନ୍ତିକିଲି ହେବନି। ସେଥିପାଇଁ ଏକଥା ମନେ ରଖିବେ ଯେ ଡୋକୁ ରେଷ୍ଟ ଦେଲା ପରେ ପୁଣି ଭଲ ଭାବରେ ଚକଟିବେ। ଯଦି ଟାଣ ଲାଗୁଥିବ, ସେଥିରେ ଆଉ ଟିକେ ପାଣି ଦେଇ ଚକୁଡ଼ି ଦାନ୍ତିକିଲି ତିଆରି କରିବେ। ଏଇଟା ମୁଁ ରେଷ୍ଟ କରିସାରିବା ପରେ ପୁଣି ଥରେ ମୋର ଡବ୍ଟା ଟିକେ ଟାଇଟ୍ ଲାଗୁଥିଲା ବୋଲି ଆଉ ଥରେ ପାଣି ଟିକେ ଦେଇ ଚକୁଟିଛି। ଏହି ଚକୁଟା ସରିଲା ପରେ ଆମେ ଦାନ୍ତିକିଲି ପକାଇବା ଆରମ୍ଭ କରିବା। ଆପଣଙ୍କ ପାଖରେ ଯେଉଁ ପ୍ରକାର ଦାନ୍ତିକିଲି ଛାଞ୍ଚ ଥିବ, ତାକୁ ନେଇଯିବେ। ଦେଖନ୍ତୁ, ମୁଁ ଏମିତିକିଆ ଦାନ୍ତିକିଲି ଛାଞ୍ଚଟିଏ ନେଇଛି। ଏତିକି ଅଟା ଚକୁଟିବା ପାଇଁ ମୋତେ ଏଇ ଗିନାରେ ଗିନାଟେ ପାଣି ଲାଗିଲା ଆଉ ସେତିକି ପାଣି ବଳି ଯାଇଥିଲା। ଏଇ ଦାନ୍ତିକିଲି ଛାଞ୍ଚକୁ ଆମେ ଦାନ୍ତିକିଲି ଛାଞ୍ଚର ଏଇ ଛାଞ୍ଚ ସାଇଜ୍ଟି ମୁଁ ନେଇଛି। ଆପଣଙ୍କ ପାଖରେ ଏମିତିକାର ଯେଉଁ ଛାଞ୍ଚ ଥିବ, ସେଇ ଛାଞ୍ଚରେ ଆପଣ ପକାଇ ପାରିବେ। ସେ ଛାଞ୍ଚଟିକୁ ତେଲରେ ଭଲ ଭାବରେ ଗ୍ରୀସ୍ କରିନେବେ। ଚାରିଆଡ଼ୁ ତେଲ ଲଗାଇ ଛାଞ୍ଚଟିକୁ ପୁରା ଭଲ ଭାବରେ ଗ୍ରୀସ୍ କରିଦେବେ, ନହେଲେ ବିରି ଦାନ୍ତିକିଲିର ଡୋ ଏଥିରେ ଚିପକିଯିବ ଆଉ ଦାନ୍ତିକିଲି ବାରମ୍ବାର ପକାଇଲା ବେଳକୁ ଅସୁବିଧା ହେବ। ତେଲ ଟିକେ ଲଗାଇ ଦେଇଥିଲେ ଚିପକିବନି, ଛାଡ଼ିଯିବ ଆଉ ଦାନ୍ତିକିଲି ପକାଇବାକୁ ଆମକୁ ବହୁତ ଆସାନ ହେବ। ତେଣୁ ଛାଞ୍ଚର ଚାରିପଟେ ଭଲ ଭାବରେ ତେଲ ଗ୍ରୀସ୍ କରିଦେବେ। ଏବେ ସେଥିରେ ମୁଁ ଡୋଭ୍ ଭର୍ତ୍ତି କଲି। ଯେତିକି ପର୍ଯ୍ୟନ୍ତ ଆପଣ ରଖିକି ଚାପି, ଯେତିକି ପର୍ଯ୍ୟନ୍ତ ରଖିକି ଚାପି ପାରିବେ ରଖିବେ। ଗରମ ତେଲ ପୁରା ଗରମ ହେଲେ, ପୁରା ଗରମ ତେଲରେ ହିଁ ବିରି ଦାନ୍ତିକିଲି ପଡ଼ିବ। ସିମ୍ ଜାଳରେ ପକାଇବେ ନାହିଁ। ପୁରା ଗରମ ତେଲରେ ଦାନ୍ତିକିଲି ପକାଇଲେ ଦାନ୍ତିକିଲି ଠିକ୍ ଆସିବ, କମ୍ ତେଲ ଚିଇବ ଆଉ ବେଶୀ ମୁସମୁସିଆ ହେଇକି ଭଲ ଦାନ୍ତିକିଲି ହେବ। ପୁରା ତାତିଥିବା ତେଲରେ ହିଁ ଦାନ୍ତିକିଲି ପକାଇବେ। ଦାନ୍ତିକିଲି ଟିକେ ସେଟ୍ ହେଇଗଲେ ତାକୁ ଆରପଟକୁ ଲେଉଟା ଦେଇ ଏମିତି ଭାବରେ ଛାଣିବାଟା ବହୁତ ସହଜ, ଅତି ଅଳ୍ପ ସମୟରେ ଛଣା ହୋଇଯିବ। 1-2 ମିନିଟ୍ରେ ଗୋଟିଏ ଗୋଟିଏ ଥର ଛଣା ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଥରେ ମୁଁ ପକାଇକି ଦେଖାଉଛି। ଆପଣ ଚାହିଁଲେ ଛୋଟ, ବଡ଼, ମଧ୍ୟମ ଧରଣ ଯେଉଁ ସାଇଜ୍ର ଇଚ୍ଛା କରିପାରିବେ। ମୁଁ କିନ୍ତୁ ଏଠି ବଡ଼ ବଡ଼ ଦାନ୍ତିକିଲି କରି ଦେଇଛି। ଟିକେ ସେଟ୍ ହେଇଗଲା ପରେ ହିଁ ତାକୁ ଓଲଟେଇବେ, ନହେଲେ ଦାନ୍ତିକିଲି ଭାଙ୍ଗିଯିବ। ହାଫ୍ ମିନିଟ୍ ତାକୁ ଛାଡ଼ିଦେବେ ତେଲରେ, ତାପରେ ଲେଉଟେଇ ଦେବେ। ଦେଖନ୍ତୁ, ମୋର ସବୁତକ ଦାନ୍ତିକିଲି ବନିଗଲା। 1 କପ୍ ବିରିରେ କେତେ ସାରା ଦାନ୍ତିକିଲି ବନିଲା।
ମୁଁ ଏବେ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେମିତି ମୁସୁମୁସିଆ ହେଇଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିବାକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ ବଟନ୍ ଦବାଇଲା ପରେ ଯେଉଁ ବେଲ୍ ଆଇକନ୍ ଆସିବ, ସେଥିରେ ଅଲ୍ ନୋଟିଫିକେସନ୍, ALL all ଲେଖା ହେଇଥିବ, ଅଲ୍ ନୋଟିଫିକେସନ୍ଟାକୁ ଦବାଇ ଦିଅନ୍ତୁ। ତାହେଲେ ଯାଇ